ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ପକେଟ୍ ପ୍ୟାଣ୍ଟ, ଆଙ୍କଲେଟ୍ ପ୍ୟାଣ୍ଟ ବି କହିପାରିବା ଆଉ ଟ୍ରାଉଜର ପ୍ୟାଣ୍ଟ ବି କହିପାରିବା। ତ ସେଇଟା କେମିତି ବନେଇବା, ଫୁଲ୍ ପ୍ରିପେୟାର, କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୁଁ ନେଇକି ଆସିଛି। ତ ଏଠି ଦେଖନ୍ତୁ, ମୁଁ 2 ମିଟରର କପଡ଼ା ନେଇଯାଇଛି। ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା ପ୍ୟାଣ୍ଟର। ତ ସେଥିପାଇଁ ଏଠି ଦେଖନ୍ତୁ, ମୋର ଡବଲ୍ ଫୋଲ୍ଡ ଅଛି କପଡ଼ା। ତ ଏଠି ମୁଁ ଉପରୁ 2 ଇଞ୍ଚ ପ୍ରଥମେ ଏକ୍ସଟ୍ରା ନେଇଗଲି। ଆମେ ଯେଉଁଟାକି ଫୋଲ୍ଡ କରିବା, ଉପର ପଟ ଇଲାଷ୍ଟିକ୍ ଦେବା, ସେଥିପାଇଁ ମୁଁ ଏଠି 2 ଇଞ୍ଚ ନେଇଗଲି ଫୋଲ୍ଡ। ତାପରେ ଆମେ କେମିତି ମେଜରମେଣ୍ଟ ନେବା, ମୁଁ ଏଠି କହିଦେଉଛି। ତ ଆମେ ଏଠି ଯେଉଁଟାକି ଆମର ହିପ୍ ରହୁଛି, ଯେତିକି ହିପ୍ର ଚାରି ଭାଗରୁ ଭାଗେ ଆମେ ଏଠି ନେବା। ଚାରି ଭାଗରୁ ଭାଗେ ଯେତିକି ହେବ, ସେତିକିରେ ଆମେ ଏଇଠି ମେଜରମେଣ୍ଟ ନେଇଯିବା। ସବୁ ସାଇଜ୍ ପାଇଁ ଏଇଟା ଆଭେଲେବୁଲ୍। ଯଦି ଆପଣମାନଙ୍କର 36 ସାଇଜ୍ ଅଛି, ତାକୁ ଚାରି ଭାଗରୁ ଭାଗ କରିବେ, ଯେତିକି ହେଲା, ତା ବାଦେ ଆଉ ଏକ୍ସଟ୍ରା 2 ଇଞ୍ଚ ବଢ଼େଇକି ଏଠି ମାର୍କ କରିବେ। ସିଟ୍ ବି ସେଇଭଳିଆ, ଯଦି ଆପଣମାନଙ୍କର ସିଟ୍ 36 ବା 40 ଅଛି, 40ର ଚାରି ଭାଗରୁ ଭାଗେ ହେଇଗଲା 10, 10ରେ ଆଉ ପ୍ଲସ୍ 2 ଇଞ୍ଚ କରିଦେବେ। 2 ଇଞ୍ଚ କରିଦେଲେ 12 ଅଧେରେ ଆପଣମାନେ ଯେଉଁଟାକି ଆମର ଅଣ୍ଟା, ଏଠି ଆମେ କମର କହୁଛେ ଯେଉଁଟାକି ସେଇଟା, ଆଉ ବାକି ସିଟ୍ ଯେଉଁଟାକି ଆସନ କହୁଛେ, ସେଇଟାର ମେଜରମେଣ୍ଟ ନେଇପାରିବେ। ଏତିକି ବାସ୍ ପ୍ୟାଣ୍ଟ ପାଇଁ ଆବଶ୍ୟକତା। ତ ଦେଖନ୍ତୁ, ଏଠି ମୁଁ କମର ପ୍ରଥମେ ନେଇଯାଇଛି। ତ ଏଠି ବି ମୁଁ ସେଇଠି ଚାରି ଭାଗରୁ ଭାଗେ କରିଦେଇଛି। ଯେତିକି ମାପ ଅଛି, ତାକୁ ଚାରି ଭାଗରୁ ଭାଗ କରିକି ତା ବାଦେ ଆଉ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ବଢ଼େଇକି କମର ଆଉ ଆସନ ପାଇଁ ନେଇଯିବା। ତା ବାଦେ ଏଠି ଆଉ 2 ଇଞ୍ଚ ଏଭଳି ଆଗକୁ ନେବା, ଯେଉଁଟାକି ଆମର ସିଟ୍ ପାଇଁ ପ୍ରିପେୟାର କରିବା। ତା ଏଇଠି ଏଇଭଳି ଗୋଲେଇ ଆଟାଚ୍ କରିଦେବା। ତାପରେ ଆମେ ଲମ୍ବା ନେବା। ଯେତିକି ଆପଣ ଲମ୍ବା ରଖିବାକୁ ଚାହୁଁଛନ୍ତି ଆଙ୍କଲେଟ୍ ପ୍ୟାଣ୍ଟ ହିସାବରେ, ସେତିକି ଲମ୍ବା ବାଦେ ଆଉ ଏକ୍ସଟ୍ରା 2 ଇଞ୍ଚ ରଖିଦେବା ଆମେ ଫୋଲ୍ଡ କରିବା ପାଇଁ। ଆପଣଙ୍କ ଇଚ୍ଛା, ଆଙ୍କଲେଟ୍ ପ୍ୟାଣ୍ଟ ବି ଜଣେ ଜଣେ ଟିକେ ସର୍ଟ କରିକି ପିନ୍ଧନ୍ତି, ତ ସେତିକି ଲମ୍ବାଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଏଠି ଆମେ ଏଭଳି ଗୋଟେ ଗାର ନେଇଯିବା, ଯେଉଁଠି ଆମର ଆସନ ଅଛି, ତାର ସେଣ୍ଟର ପଏଣ୍ଟ ବାହାର କରିଦେବା। ସେଣ୍ଟର ପଏଣ୍ଟ ମାନେ ମଝି ଜାଗା। ଧର ଏଇଟା 10 ହେଉଛି, ତାର ମଝି ଜାଗା ଆମେ ବାହାର କରିବା 5, ଏପଟେ 5 ଆଉ ସେପଟେ 5। ଆମେ ମହୁଡ଼ା ଲାଇନ୍ ତଳପଟ ଯେଉଁ ନେଇଛେ, ତାର ବି ସେଣ୍ଟର ପଏଣ୍ଟ ଏଭଳି ଭାବରେ ବାହାର କରିବା। ଆପଣଙ୍କ ଇଚ୍ଛାରେ ଆପଣ ମହୁଡ଼ା ଲାଇନ୍ ଦେଇପାରନ୍ତି, ଆପଣ 8 ଦେଇପାରନ୍ତି, 12 ବି ଦେଇପାରନ୍ତି। ତ ଯେତିକି ୱାଇଡ଼ ରଖିବାକୁ ଚାହିଁବେ, ସେତିକି ରଖିବେ। ତାର ବି ସେଣ୍ଟର ପଏଣ୍ଟ ବାହାର କରିବା। ଦେଖନ୍ତୁ, ଏପଟେ ସେଣ୍ଟର ପଏଣ୍ଟ ବାହାରି ପଡ଼ିଲା। ତ ଦେଖନ୍ତୁ, ଏଇପଟୁ ଆଣିକି ଏଇଭଳି ଆମେ ଜଏଣ୍ଟ କରିବା ଦୁଇ ପଟ ସାଇଡ଼୍ର। ଏ କପଡ଼ାଟା ବାନ୍ଧେଣୀ କପଡ଼ା, ତ ସେଥିପାଇଁ ଟିକେ ଲୋଚା କୋଚା ହେଇକି ରହୁଛି। ବାନ୍ଧେଣୀଟା ଟିକେ ଲୋଚା ହୋଇଥାଏ। ତ ଏବେ ଆମେ କଟିଂ କରିଦେବା। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର କଟିଂ ହେଇଗଲା। ତାପରେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିବା ଫ୍ରଣ୍ଟ ସାଇଡ଼୍ ପକେଇକିରି ପଛପଟ ଯେଉଁଟା। ତ ସେଥିରେ କ'ଣ ଚେଞ୍ଜେସ୍ ଆସୁଛି, ସେଇଟା ମୁଁ ଦେଖାଉଛି। ତ ଏପଟୁ ଆମର କିଛି ବି ଚେଞ୍ଜେସ୍ ହେବନି, ଯେଉଁଟାକି ପଛପଟ ସାଇଡ଼୍ କିଛି ବି ଚେଞ୍ଜେସ୍ ଆସିବନି। ଯେଉଁଟା ଆସନ ପଟ ସାଇଡ଼୍, ସେପଟେ କିଛି ଚେଞ୍ଜେସ୍ ଆସିବ। ଦେଖନ୍ତୁ, ଯେଉଁଟା ପଛପଟ ସାଇଡ଼୍ ଆମର ସାଇଡ଼୍ରେ ରହିଯିବ, ସେଇଟା ଯେମିତି ଅଛି ମୁଁ ସେମିତିରେ ମାର୍କ ଲଗେଇଦେଲି। ବାକି ପଛପଟ ସାଇଡ଼୍ ଆମର ଆସନ ଯେତିକି ଅଛି, ତାଠୁ ଆଉ ବାକି ଏକ୍ସଟ୍ରା 2 ଇଞ୍ଚ ଆମେ ବଢ଼େଇବା। ସେଇ ହିସାବରେ ଆମେ 2 2 ଇଞ୍ଚ ବଢ଼େଇ ବଢ଼େଇ ଯିବା। ତାପରେ ପ୍ୟାଣ୍ଟ ପଟକୁ 1.5 ଇଞ୍ଚ ବଢ଼େଇବା, 1.5 ଇଞ୍ଚରେ ମାର୍କ ଦେବା। ତଳ ପର୍ଯ୍ୟନ୍ତ 1.5 ଇଞ୍ଚରେ ମାର୍କ ଦେବା। ତାପରେ ଉପର ପଟକୁ 2 ଇଞ୍ଚ ବଢ଼େଇକି ତାପରେ ଶେଷ ପଟକୁ ଏମିତି ସମାନ କରିକି ତା ସାଙ୍ଗରେ ଇକ୍ୱାଲ୍ କରିଦେବା। ଏବେ ଆମେ କଟିଂ କରିଦେବା ବ୍ୟାକ୍ ସାଇଡ଼୍କୁ। ଏଥିରେ ଆମର ଟ୍ରାଉଜର ପ୍ୟାଣ୍ଟ ବହୁତ ବଢ଼ିଆ ସୁନ୍ଦର ଭାବରେ ଆସିଥାଏ। ଏଇଟା ଟିକେ ବାନ୍ଧେଣୀ କପଡ଼ାଟା ବୋଲି ଟିକେ ଲୋଚା କୋଚା ହେଇଯାଇଛି, ନହେଲେ ଯଦି ଷ୍ଟ୍ରଙ୍ଗ କପଡ଼ା ବହୁତ ସୁନ୍ଦର ଆସିଯିବ। ତ ଦେଖନ୍ତୁ, ଆମର ଦୁଇ ପିସ୍ ଯାକ କଟିଂ ହେଇଗଲା। ଏବେ ଆମେ ଦୁଇ ପିସ୍ ଦୁଇ ପଟ ଜାଗାର ଆସନକୁ ପ୍ରଥମେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଆଗ ଆଉ ପଛର ଆସନକୁ ମୁଁ ଜଏଣ୍ଟ କରିଦେଲି ମଝି ଜାଗାଟା।
ଯେଉଁଟାକି ଆମର ସିଟ୍। ଏବେ ମୋର ଏଥିରେ ମୁଁ ପକେଟ୍ ଲଗେଇବି। ସେଥିପାଇଁ ଦେଖନ୍ତୁ, ଲମ୍ବ ମୋର 14, ଓସାର 12ରେ ନେଇଯାଇଛି। ତ ତାକୁ ଏଭଳି ଡବଲ୍ ଫୋଲ୍ଡ କରିଦେବା। ଆମେ ଫ୍ରଣ୍ଟ ସାଇଡ଼୍ର ଯେଉଁ ପ୍ୟାଣ୍ଟ କଟିଂ କରିଥିଲେ, ସେଇଥିରେ ହିଁ ଆମେ ସାଇଡ଼୍ରେ ପକେଟ୍ ଲଗାଇବା। ସେଥିପାଇଁ ଦେଖନ୍ତୁ, ମୁଁ ତଳ ପଟକୁ ଏଭଳି ରାଉଣ୍ଡ ସେପ୍ରେ କଟିଂ କରିଦେଲି। ତ ଏଇଭଳି ଡବଲ୍ ଫୋଲ୍ଡ କରିକି ଦେଖନ୍ତୁ, ଉପରେ ଯେଉଁ ଆମେ ଫୋଲ୍ଡ ପାଇଁ ଛାଡ଼ିଛେ, ତା ବାଦେ ଆଉ 1 ଇଞ୍ଚ ତଳକୁ ଆମେ ପକେଟ୍ ଲଗାଇବା। ପକେଟ୍ର ଉପର ପଟୁ 2 ଇଞ୍ଚ ଆଉ ବାକି 6 ଇଞ୍ଚରେ ଏଇଭଳି ଆମେ ମାର୍କ ଦେଇକି ଅଧ ଇଞ୍ଚରେ ବକ୍ସ ବନେଇଦେବା। ସେଠି ପିନିଂ ଆଟାଚ୍ କରିଦେବା। ଯେଉଁଭଳି ଆମେ ବକ୍ସ ବନେଇଛେ, ସେଇ ଇଏରେ ଆମେ ସିଲେଇ ପକାଇଦେବା। ସିଲେଇ ପକାଇ ସାରିଲା ପରେ ତା ପାଖକୁ ଏଭଳି କଟ୍ ଲଗାଇଦେବା। ତ ଦେଖନ୍ତୁ, ତାପରେ ଆମେ ଯେଉଁ ରାଉଣ୍ଡ କରିଛେ, ସେ ରାଉଣ୍ଡରେ ଗୋଲେଇ ଦେଇ, ସରି, ସିଲେଇ ଦେଇଦେବା। ଦେଖନ୍ତୁ, ସିଲେଇ ଦେଇଦେଲି। ତ ତାକୁ ଏବେ ଓଲଟେଇ ଦେବା। ତ ଓଲଟି ଗଲା ପରେ ଏମିତି ଆମର ପକେଟ୍ ରହିଯିବ। ଯେତେବେଳେ ଆମେ ବ୍ୟାକ୍ ସାଇଡ଼୍ ସିଲେଇ କରିବା, ଆମର ପକେଟ୍ର ଯେଉଁ ଆଉ ଗୋଟେ ପାର୍ଟ ରହିଯାଇଛି, ଯେଉଁଟାକି ସିଲେଇ ହେଇନି, ତା ସାଙ୍ଗରେ ବ୍ୟାକ୍ ସାଇଡ଼୍ଟା ଆଟାଚ୍ ହେଇଯିବ। ଆଉ ବାକି ଉପର ପଟ ଆମେ ଯେତେବେଳେ ଫୋଲ୍ଡ କରିବା, ଇଲାଷ୍ଟିକ୍ ଦେବା, ସେଇଟା ତା ସହିତ ଫୋଲ୍ଡ ହେଇକି ଯିବ। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ଉପର ପଟେ ଯେଉଁ 2 ଇଞ୍ଚ ଛାଡ଼ିଥିଲେ, ତା ଉପରେ ସିଲେଇ ପକାଇଦେବା। ତ ଦେଖନ୍ତୁ, ଏଇଭଳିଆ ସିଲେଇ ପକାଇ ଦେଇଛି। ତ ଆମର ପକେଟ୍ ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି। ତ ଏଇଭଳି ତ ମୁଁ ଏଇଟା ଅଦର କପଡ଼ା ଦେଇଛି, କାରଣ ମୋର କପଡ଼ା ସର୍ଟ ଥିଲା। ଆପଣ ଚାହିଁଲେ ସେଇ କପଡ଼ା ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୁଁ ପକେଟ୍ ଲଗେଇଦେଲି। ତା ବାଦେ ଏଇ ଯେତେବେଳେ ଫୋଲ୍ଡ ହେବ, ଏଇଭଳି ଭାବରେ ସେ ଫୋଲ୍ଡ ହେଇକି ତା ସାଙ୍ଗରେ ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଆମେ ଦୁଇ ପଟ ପ୍ୟାଣ୍ଟର ସାଇଡ଼କୁ ପ୍ରଥମେ ଜଏଣ୍ଟ କରିବା। ଯେଉଁପଟେ ଆମର ପକେଟ୍ ଲାଗିଛି, ସେପଟେ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ସାଇଡ଼୍ ଜଏଣ୍ଟ କରିଦେଲି, ତଳ ପଟୁ 2 ଇଞ୍ଚ ଛାଡ଼ିଦେଲି। ତାପରେ ବଟମ୍ ବି ଲଗେଇ ଦେଇଛି, ପୋଟଲି ବଟମ୍, କାରଣ ଏଇଟା ଆମର ଆଙ୍କଲେଟ୍ ପ୍ୟାଣ୍ଟ ଭଳିଆ ରହିବ। ତାପରେ ଆମେ ମଝି ସିଲେଇ କରିବା। ଦେଖନ୍ତୁ, ମଝି ସିଲେଇ କରିଦେଲି। ତାପରେ ତଳପଟ ଫୋଲ୍ଡ ବି କରିଦେଇଛି ଏଭଳି। ତାପରେ ଏଠୁ ଆଗପଟୁ ଆମେ 2 ଇଞ୍ଚ ଛାଡ଼ିକିରି ଅଣ୍ଟାକୁ ଫୋଲ୍ଡ କରିଦେବା। ଆମେ ଇଲାଷ୍ଟିକ୍ ଦେବା ପାଇଁ 2 ଇଞ୍ଚ ସିଲେଇ ଛାଡ଼ିଦେବା, ବାକି ଆମେ ରାଉଣ୍ଡରେ ସିଲେଇ ପକାଇଦେବା। ତ ଏବେ ସିଲେଇ ପଡ଼ିଗଲା। ବର୍ତ୍ତମାନ ଆମେ ଇଲାଷ୍ଟିକ୍ ଆଟାଚ୍ କରିବା ସେଫ୍ଟି ପିନ୍ ସାହାଯ୍ୟରେ। ତାପରେ ଆମେ ଇଲାଷ୍ଟିକକୁ ମଝିରୁ ସିଲେଇ କରିଦେବା। ତ ଏଇଠି ଦେଖନ୍ତୁ, ଆମର ପ୍ୟାଣ୍ଟ ବନିକି ପୁରା ରେଡ଼ି ହେଇଯାଇଛି। ପକେଟ୍ ବି ଆମର ବହୁତ ସୁନ୍ଦରରେ ହେଇଯାଇଛି। ଏଇଟା ଯେହେତୁ ଟିକେ ବାନ୍ଧେଣୀ କପଡ଼ା ଅଛି, ତ ବାନ୍ଧେଣୀ କପଡ଼ାଟା ଲୋଚା କୋଚା ହେଇକି ଥାଏ, ତ ସେଥିପାଇଁ ଲୋଚା କୋଚା ହେଇକି ରହୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ।